ନମସ୍କାର, ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ମୋ ପୁଅର ବର୍ଥଡେରେ ବନେଇଥିବା ବିରିୟାନୀର ରେସିପିକୁ ସେୟାର କରୁଛି। ତ ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ମାଧ୍ୟମରେ ଆପଣମାନଙ୍କର ମତାମତ ଜଣାଇପାରିବେ। ଯଦିଓ ଭିଡ଼ିଓଟି ଛାଡ଼ିବାରେ ମୋର ଲେଟ୍ ହେଇଯାଇଛି, ତଥାପି ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଏଠି ଦେଖନ୍ତୁ, ସାଧା ବିରିୟାନୀ ପାଇଁ ମୁଁ ଏଠି ମଟର, ଗାଜର, କ୍ୟାପ୍ସିକମ୍, ବିନ୍ସ, ଫୁଲକୋବି, ବହୁତ ସାରା ପିଆଜ କାଟି ନେଇଛି। ଏପଟେ ଦୁଇ ସମୁଦୁଣୀ, ମୋ ମାମି ଆଉ ମୋ ବୋଉ ଦୁଇ ଜଣ ମିଶିକି କଥା ହେଇ ହେଇ ଏପଟେ ଛାଣି ନେଉଛନ୍ତି, କାହିଁକିନା ଅଧିକ ଜଣ, ବହୁ ସଂଖ୍ୟକ,
ଯେତିକି ଛେଦି ଛେଦି କାଟିଲନି ଉପରେ ବାଡ଼େ ଦେଇଦବ ବୋଲେ କରି କରି ଆମର ସେ ଉପରେ ଯାହା ଅଛି କାଠ ଯାହା ଜାଳିଦେଲେ ସରିଗଲା, ଆଉ କଣ।
ବହୁତ ସାରା ବିରିୟାନୀ ବନେଇବାର ଥିଲା। ତ ସେଥିପାଇଁ ମାମି ଓ ବୋଉ ଏପଟେ ବସିଛନ୍ତି। ତ ଦେଖନ୍ତୁ, ଏପଟେ ମୋର ସବୁ ଛଣାଛଣି ସରିଗଲା ପରେ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଇଛି। ଏପଟେ ଦେଖନ୍ତୁ, ଫୁଲକୋବି, ବିନ୍ସ, ଗାଜର, ପିଆଜକୁ ଭଲ ଭାବରେ ଛାଣି ନେଇଛି। ଏବେ କ'ଣ କରିବା ନା, ଚାଲନ୍ତୁ ବିରିୟାନୀକୁ ଆମର ମସରୁମ୍ ସହିତରେ ମୁଁ ସବୁ ଭଜାଭୁଜି କରିଦେଇଛି, ପନିର, ମସରୁମ୍ ସବୁ। ଏପଟେ ତେଲ ଗରମ ହେଇସାରିଲା ପରେ ମୁଁ ଅଦା, ରସୁଣ, ପିଆଜର ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆପଣମାନେ ଯେମିତି ମସଲା କଷୁଛନ୍ତି, ଟମାଟୋ ଦୁଇଟି ପକାଇଥିଲି। କଷାକଷି ଭଲ ଭାବରେ କରିଦେଲି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ହେଇସାରିବା ପରେ ସେଥିରେ ବିରିୟାନୀ ମସଲାକୁ ପକାଇ ନେଇଥିଲି ଏଭରେଷ୍ଟର। ତାପରେ ସବୁ ସବଜିକୁ, ଆମର ସୁଇଟ୍ କର୍ନ ବି ମଧ୍ୟ ମୁଁ ପକାଇଥିଲି। ଏଠି ଦେଖନ୍ତୁ, ସବୁ ପକାପକି କରି ତାକୁ ଭଲ ଭାବରେ କଷାକଷି କରିଛି। ଏପଟେ ଟିଫିନ୍ ମଧ୍ୟ ଆସିଥିଲା ପିଲାମାନଙ୍କ ପାଇଁ। ପୁଅର ଯେହେତୁ ଫ୍ରେଣ୍ଡସ୍ ମାନେ ସମସ୍ତେ ଆସିଥିଲେ, ତ ଏଠି ଟିଫିନ୍ ମଧ୍ୟ ଅଣା ହେଇଥିଲା। ଆଉ ସେଦିନ ବାବା ବୋଉ ମଧ୍ୟ ଆସିଥିଲେ, ମୋ ବାବା ବୋଉ ଆସିଥିଲେ। ତ ଏଠି ଦେଖନ୍ତୁ, ମୋର ବିରିୟାନୀ ପ୍ରଥମେ କୁକ୍ ହେଇଗଲା ପରେ ଭାତ, ବିରିୟାନୀ ପାଇଁ ଭାତଟା ପୁରା କୁକ୍ ହେବନି, 70% ଖଣ୍ଡେ ହେବ। ତ ଏଇଭଳି ଭାବରେ କଷାକଷି ହୋଇଥିବା ସବୁ ଆମର ଯେଉଁ ପନିପରିବା ଥିଲା, ମୁଁ ଲେୟର୍ ଲେୟର୍ କରି ଦେଉଛି। ତ ଏଇଭଳି ଭାବରେ ଦେଖନ୍ତୁ, ଭାତ ପକାଇ ସାରିଲା ପରେ ମୁଁ ସେଥିରେ ଏଇ ସବଜି ସବୁ ପକାଇ ସାରିଲି। ତାପରେ ଏଇଟା ଥିଲା କେଶରରେ କ୍ଷୀରକୁ ପକାଇ ରଖିଥିଲି, ଆଉ ଏଇଟା ଫୁଡ଼୍ କଲର୍। ତ ଏବେ ଦେଖନ୍ତୁ, ଉପରେ ଟିକେ ଟିକେ ପକାଇ ନେବି। ତ ଏଠି ମୋର ଏଇଟା 3 ନମ୍ବର ଲେୟର୍ ବୋଧେ, ତ ଫାଷ୍ଟ ସେକେଣ୍ଡଟା ମୁଁ ଆପଣମାନଙ୍କୁ ଦେଖାଇ ପାରିନି। ତ ଏଇଭଳି ଉପରେ ଏବେ କ'ଣ କରିବା ନା, ଧନିଆ ପତ୍ରକୁ ପକାଇ ନେବା। ତ ପୁଣି ଏଭରେଷ୍ଟ ମସଲା, ଶୁଖା ଗରମ ମସଲାଟାକୁ ପକାଇ ନେବା। ପୁଣି ତାପରେ କ'ଣ କରିବା ନା, ଭାତକୁ ପକାଇ ନେବା। ତ ଘିଅ ମଧ୍ୟ ପକାଉନଥିବା ମଝିରେ ମଝିରେ। ତ ଆମର ଯେତିକି କଷା ପକାଇକି ତା ସହିତ ପିଆଜ ଛଣା, ଘିଅ ଆଉ ଫୁଡ଼୍ କଲର୍ ଆଉ ଯେଉଁ ଆମର କେଶର ଯେଉଁ ପକାଇଥିଲି କ୍ଷୀରରେ, ସବୁ ପକାଇ ତ ଲାଷ୍ଟ ହେଇଗଲା ମୋର ଏଇଟା। ତ ଶେଷରେ ମଧ୍ୟ ଏଭରେଷ୍ଟର ବିରିୟାନୀ ମସଲାଟା ମଧ୍ୟ ପକାଇ ନେଲି। ଆଉ ଯେତେ ସାରା ଆପଣମାନେ ଧନିଆ ପତ୍ର ପକାଇବେ, ବିରିୟାନୀର ଫ୍ଲେଭରଟା ଆହୁରି ବେଶୀ ଭଲ ହେବ। ତ ଯେହେତୁ ଦମ ବିରିୟାନୀ, ତ ଚାଲନ୍ତୁ ଦମ ଦେଇଦେବା ଆମେ। ତ ସବୁ ପକାଇ ସାରିଲା ପରେ ଏପଟେ ଦେଖନ୍ତୁ, ମୁଁ ଚାରିପଟକୁ ଏଇଭଳି ଭାବରେ ଅଟାରେ କଭର୍ କରିନେଇଛି। ତ ବିରିୟାନୀ ଆମର ପ୍ରସ୍ତୁତ ହେଉଛି। ଏପଟେ ତ ସକାଳେ ମୁଁ କ'ଣ କରିଥିଲି ନା, କ୍ଷୀରି ମଧ୍ୟ କରାହେଲା, କାରଣ ଷଠି ମାଆଙ୍କ ପାଖରେ ଭୋଗ କରାଯିବ। ତ ଏପଟେ ମୁଁ ଚାଉଳକୁ ପ୍ରଥମେ ଭାଜି ନେଉଛି। ତ ପାଣି ବସେଇ ନେଇଛି, ଏପଟେ କାଜୁ ମଧ୍ୟ ଭାଜି ନେଇଛି। ତ ପ୍ରେସରରେ ସିଟି କେତେଟା ହେଲା ପରେ ଏଇଭଳି ଭାବରେ ସିଝିଗଲା। ତ ଏପଟେ କ'ଣ କଲି ନା, ପୋଳି ମଧ୍ୟ, ଆମର ପୋଳି, ଚକୁଳି ଆଉ କ୍ଷୀରି ଏଇଭଳି ଭାବରେ ପୂଜା କରାଯାଏ ବର୍ଥଡେରେ। ଦେଖିପାରୁଥିବେ, ଏଠି ମୋର ପୋଳି ମଧ୍ୟ ରେଡ଼ି ହେଇଗଲାଣି। ତ ଏଠି କ୍ଷୀରି ପାଇଁ ମଧ୍ୟ ମୁଁ ପ୍ରିପାରେସନ୍ ଚଲେଇଛି। ତ କ୍ଷୀରି ବି ଅଲମୋଷ୍ଟ ଏଠି ହେଇସାରିଲାଣି, ଆଉ ଅଳ୍ପ ସମୟ ଭିତରେ ହେଇଯିବ। ତ କିଛିଟା କିଛିଟା କ୍ଲିପ୍ସ ମୁଁ କରିକି ରଖିଥିଲି, କେତେଟା ଭିଡ଼ିଓ, ତ ମୁଁ ଏବେ ଛାଡ଼ୁଛି, କେଉଁଟା ଆଗ ପଛ ହେଇଯାଇ ପାରିଥାଏ। ଏପଟେ ଦେଖନ୍ତୁ, କ୍ଷୀରି ମୋର ହେଇଗଲା, ତିଆରି ହେଇଗଲା। ଏବେ ଚାଲିଲୁ ସନ୍ଧ୍ୟା ସମୟ ଆମେ କେକ୍ କାଟିବା ପାଇଁ। ତ ପୁଅର ଫ୍ରେଣ୍ଡସ୍ ମାନେ ସମସ୍ତେ ଆସିଥିଲେ।